ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କ ଗିରଫଦାରୀ ପରେ ଛତିଶଗଡ଼ ପୋଲିସର ବଡ଼ ସୂଚନା। ଛତିଶଗଡ଼ ପୋଲିସର କହିବା ଅନୁଯାୟୀ 2016 ମସିହାରେ ମା ଓ ଝିଅ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଅନୁପ ସାଏ ଏବଂ ଏହି ହତ୍ୟାକାଣ୍ଡରେ ଅନୁପଙ୍କ ସମ୍ପୃକ୍ତି ନେଇ ପୋଲିସ ପ୍ରମାଣ ପାଇଥିବା ସୂଚନା ମିଳିଛି। ଏନେଇ ଅପରାହ୍ନରେ ଛତିଶଗଡ଼ ପୋଲିସ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦିଆଯାଇପାରେ। ଅନୁପ ସାଏଙ୍କୁ ଗିରଫ କରିବା ପରେ ତାଙ୍କ ବିରୋଧରେ ହତ୍ୟା, ହତ୍ୟା ପାଇଁ ଷଡ଼ଯନ୍ତ୍ର ଓ ତଥ୍ୟ ପ୍ରମାଣ ନଷ୍ଟ ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। ତାଙ୍କ ବିରୋଧରେ 302, 120 ବି ଓ 201 ଦଫା ଲଗାଇଛି ଛତିଶଗଡ଼ ପୋଲିସ। 2016ରେ ଝାରସୁଗୁଡ଼ା ଛତିଶଗଡ଼ ସୀମାନ୍ତରେ ମା ଓ ଝିଅଙ୍କ ଡବଲ ମର୍ଡର ହୋଇଥିଲା। ବୁଧବାର ରାତିରେ ପୋଲିସ ତାଙ୍କୁ ଝାରସୁଗୁଡ଼ାରୁ ଉଠାଇ ନେବା ପରେ ଦିନ ତମାମ ରାୟଗଡ଼ ଜିଲ୍ଲା ଚକ୍ରଧରପୁର ଥାନାରେ ମାରାଥନ ଜେରା କରିଥିଲା। ଛତିଶଗଡ଼ ପୋଲିସ ଅନୁପକୁ ନେଇ ପଚରାଉଚରା କରୁଥିବା ବେଳେ ଏପଟେ ପଣ୍ୟାଗାର ଅଧ୍ୟକ୍ଷ ପଦରୁ ବିଦା କରିବା ସହିତ ଦଳରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଏହି ଡବଲ ମର୍ଡର ମାମଲାରେ ଆଉ କିଛି ଲୋକଙ୍କର ସମ୍ପୃକ୍ତି ଥାଇପାରେ ବୋଲି ସନ୍ଦେହ କରାଯାଉଛି, ତେଣୁ ସେମାନଙ୍କୁ ଗିରଫ କରାଯାଇପାରେ ବୋଲି ଏସ୍ପି କହିଛନ୍ତି। ତେବେ ବ୍ରଜରାଜନଗରର ପୂର୍ବତନ ବିଧାୟକ ଅନୁପ ସାଏଙ୍କ ଗିରଫଦାରୀ ପରେ ଛତିଶଗଡ଼ ପୋଲିସ ବଡ଼ ସୂଚନା ଦେଇଛି ଯେ ଛତିଶଗଡ଼ ପୋଲିସର କହିବା ଅନୁସାରେ 2016ରେ ଯେଉଁ ହତ୍ୟାକାଣ୍ଡ ହୋଇଥିଲା ମା ଓ ଝିଅ, ତାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଅନୁପ ସାଏ। ପୋଲିସ ତାଙ୍କର ସମ୍ପୃକ୍ତି ନେଇ ପ୍ରମାଣ ପାଇଥିବା ସୂଚନା ମିଳିଛି। ଅପରାହ୍ନରେ ଛତିଶଗଡ଼ ପୋଲିସ ସାମ୍ବାଦିକ ସମ୍ମିଳନୀ କରି ଏନେଇ ଅଧିକ ସୂଚନା ବି ଦେଇପାରେ। ଅନୁପ ସାଏଙ୍କୁ ଗିରଫ କରିବା ପରେ ତାଙ୍କ ବିରୋଧରେ ହତ୍ୟା, ହତ୍ୟା ପାଇଁ ଷଡ଼ଯନ୍ତ୍ର, ତଥ୍ୟ ପ୍ରମାଣ ନଷ୍ଟ ଭଳି ସଙ୍ଗୀନ ଦଫା ଲଗାଇଛି ପୋଲିସ। ସେପଟେ ଏହି ଘଟଣା ଜଣାପଡ଼ିବା ପରେ ତାଙ୍କୁ ପଣ୍ୟାଗାର ଅଧ୍ୟକ୍ଷ ପଦରୁ ବିଦା କରିବା ସହିତ ଦଳରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। ବ୍ରଜରାଜନଗରର ତିନି ତିନି ଥରର ବିଧାୟକ ହେଉଛନ୍ତି ଅନୁପ ସାଏ। ତେବେ 2014ରେ ସେ ବିଜୁ ଜନତା ଦଳରେ ଯୋଗଦାନ କରିଥିଲେ ଏବଂ ଯାହା ଗତକାଲି ଏ ଘଟଣା ବା ତାଙ୍କ ଗିରଫଦାରୀ ପରେ ତାଙ୍କୁ ଦଳରୁ ବହିଷ୍କାର କରିଛନ୍ତି ଦଳର ସୁପ୍ରିମୋ। ତେବେ ଯେଉଁ ଦଫା ଅନୁପ ସାଏଙ୍କ ବିରୋଧରେ ଲାଗିଛି, ଆପଣଙ୍କୁ ଆଉଥରେ କହି ରଖୁଛୁ, ତାଙ୍କ ବିରୋଧରେ ଲାଗିଛି ହତ୍ୟା, ହତ୍ୟା ପାଇଁ ଷଡ଼ଯନ୍ତ୍ର ଆଉ ତଥ୍ୟ ପ୍ରମାଣ ନଷ୍ଟ ଭଳି ସଙ୍ଗୀନ ଦଫା। ତେବେ ତାଙ୍କ ବିରୋଧରେ ହେଉଛି 302, 120 ବି ଓ 201 ଦଫା ଲଗାଇଛି ଛତିଶଗଡ଼ ପୋଲିସ। ତେବେ କେବଳ ଅନୁପ ସାଏ ନୁହେଁ, ଆଉ କିଛି ଲୋକଙ୍କର ସମ୍ପୃକ୍ତି ଥାଇପାରେ ବୋଲି ମଧ୍ୟ ଯାହା ସନ୍ଦେହ କରୁଛି ପୋଲିସ ଏବଂ ସେମାନଙ୍କୁ ବି ଗିରଫ କରାଯାଇପାରେ ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ତେବେ 2016ରେ ମା ଓ ଝିଅ ହତ୍ୟାକାଣ୍ଡ ଘଟିଥିଲା ଏବଂ ଯାହାକି ଏହା ଝାରସୁଗୁଡ଼ା ଆଉ ଛତିଶଗଡ଼ ସୀମାନ୍ତରୁ ମା ଝିଅଙ୍କ ମୃତଦେହ ମିଳିଥିଲା। ତେବେ ଏନେଇ ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ବିଷ୍ଣୁ, ଯାହା ଛତିଶଗଡ଼ ପୋଲିସ ମଧ୍ୟ ସୂଚନା ଦେଇଛି ଯେ ଅନୁପ ସାଏଙ୍କର ସମ୍ପୃକ୍ତି ରହିଛି ଏହି ହତ୍ୟାକାଣ୍ଡ ନେଇ, କେବଳ ସେତିକି ନୁହେଁ ଆଉ କିଛି ଲୋକ ମଧ୍ୟ ଏଥିରେ ସମ୍ପୃକ୍ତି ଥାଇପାରନ୍ତି, ସେ ନେଇ ଅଧିକ ଖୋଳତାଡ଼ କରୁଛି ପୋଲିସ। ତ କ'ଣ ଏନେଇ ଆପଣଙ୍କ ପାଖେ ଅପଡେଟ୍ ରହିଛି?
ଦେଖନ୍ତୁ, ଯାହା ଛତିଶଗଡ଼ ପୋଲିସ ତରଫରୁ ଯାହା ଅପଡେଟ୍ ଆସିଛି, ଯାହା ଆମେ ତାଙ୍କ ସହିତ ଆଲୋଚନା କଲୁ, ସେ ସମୟରେ କହିଥିଲେ ଯେ ଗୋଟେ ଠୋସ୍ ପ୍ରମାଣ ମିଳିଛି ଆଉ ବହୁତ ତଥ୍ୟ ମିଳିଛି ଅନୁପ ସାଏଙ୍କ ଠାରୁ ପୋଲିସ ପାଖରେ, ଯେଉଁ ତଥ୍ୟକୁ ସେ ଦେବା ପାଇଁ ଚାହୁଁନାହାନ୍ତି। ଆଉ ସର୍ବଶେଷ ତଥ୍ୟ ଆଉ ଅଧିକ କହିନାହାନ୍ତି, ଯେହେତୁ ପ୍ରେସମିଟ୍ ରଖାଯାଇଛି, 1:30 ପ୍ରେସମିଟ୍ ହେବ, ନିଜେ ଏସ୍ପି ପ୍ରେସମିଟ୍ କରିବେ, ସେହି ସମୟରେ ସମସ୍ତ ତଥ୍ୟ ଦେବେ ବୋଲି କୁହାଯାଉଛି। ଆଉ ସନ୍ଦେହ କରୁଛି ପୋଲିସ କେଉଁଠି ନା କେଉଁଠି ଯେ ଏଇ ହତ୍ୟାକାଣ୍ଡ ହୋଇଛି, ମା ଝିଅଙ୍କ ହତ୍ୟାକାଣ୍ଡ ହୋଇଛି, ଏଠି ଅଧିକ ଲୋକ ସମ୍ପୃକ୍ତି ଥିବା ସମ୍ଭାବନା ଦେଖାଯାଉଛି। ତେଣୁକରି ରିମାଣ୍ଡରେ ଆଣିବା ସବୁଠୁ ଗୋଟେ ବଡ଼ ତାହେଲେ ଅଧିକ ଚାନ୍ସ ରହୁଥିବା କୁହାଯାଇପାରେ। ଯେହେତୁ ଯଦିଓ ପୋଲିସ ବର୍ତ୍ତମାନ ତ କିଛି କହୁନାହିଁ, କିନ୍ତୁ ରିମାଣ୍ଡ ଆଣିବାର ସମ୍ଭାବନା ଅଧିକା ରହିଛି, ଯେହେତୁ ଆଜି କୋର୍ଟରେ ପ୍ରଡ୍ୟୁସ୍ କଲା ପରେ ପୋଲିସ ରିମାଣ୍ଡ ଆପ୍ଲାଏ କରିପାରେ। ଅନ୍ୟପଟେ ଯଦି କହିବା, ପୁରା ଘଟଣାକୁ ଦେଖିବା, ଛତିଶଗଡ଼ ପୋଲିସର ଯେଉଁ ଅଧିକାରୀମାନେ ଅଛନ୍ତି, ରାୟଗଡ଼ର ଯେଉଁ ଅଧିକାରୀମାନେ ଅଛନ୍ତି, ବର୍ତ୍ତମାନ ପହଞ୍ଚି ସାରିଲେଣି, ଥାନାକୁ ପହଞ୍ଚି ସାରିଲେଣି। ଏସ୍ପି କେବଳ ଆସିବାର ଅଛି। 1:30 ଏସ୍ପି ଆସିଲା ପରେ ଯେଉଁ ରହିଛି ପ୍ରେସମିଟ୍ ରହିଛି, ସେ ପ୍ରେସମିଟ୍ ରହିବ। ଭିତରେ ସବୁ ଯେଉଁ ଅଧିକାରୀମାନେ ରହିଛନ୍ତି, ବିଭିନ୍ନ କାଗଜପତ୍ର କରିବାରେ ବର୍ତ୍ତମାନ ବ୍ୟସ୍ତ ରହିଛନ୍ତି। ତ କେଉଁଠି ନା କେଉଁଠି ପୋଲିସ।
ଯେଉଁ ତତ୍ପରତା ଆମେ ଦେଖୁଛୁ, ପୁଲିସ ଯେଉଁ ହିସାବରେ କାମ କରୁଛି, କେଉଁଠି ନା କେଉଁଠି ପୁଲିସକୁ ଗୋଟେ ବଡ଼ ଧରଣର ପ୍ରମାଣ ଲାଗିଥିବାର ଅନୁମାନ କରାଯାଇପାରେ, ଯଦିଓ ପୁଲିସ ବର୍ତ୍ତମାନ ପର୍ଯ୍ୟନ୍ତ ତାହା କିଛି କହୁନାହିଁ। ଅନ୍ୟପଟେ ଯଦି କହିବା, ଯେଉଁ ହତ୍ୟାକାଣ୍ଡ ପରେ ପୁଲିସ ଯେଉଁ ଗୁଇନ୍ଦା କୁହାଯାଇପାରେ କିମ୍ବା ପୁଲିସ ବିଭିନ୍ନ ସୂତ୍ରରୁ ଯେଉଁ ପ୍ରମାଣ ଯୋଗାଡ଼ କରୁଥିଲା, ସେଇ ପ୍ରମାଣ ଆଧାରରେ ଯେତେବେଳେ ଅନୁପ ସାଇଙ୍କୁ ଆଣିକି ପଚରାଉଚରା କରିଥିଲା, ତାଙ୍କଠୁ ଅନେକ ତଥ୍ୟ ପୁଲିସ ପାଇଥିବା କୁହାଯାଉଛି। କିନ୍ତୁ ଯେହେତୁ ଘଟଣା ତଦନ୍ତ ଚାଲିଛି, ଫାଇଲ୍ ଓପନ୍ ରହିଛି, ଆଉ କିଛି ଲୋକଙ୍କୁ ସନ୍ଦେହ କରାଯାଉଛି, ତେଣୁକରି ପୁଲିସ ସେ ବିଷୟରେ ଅଧିକ କିଛି କହୁନାହିଁ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେଉଁ କଥା ଆପଣ କହୁଥିଲେ ଯେ ପୋଲିସ ବିଶେଷ କିଛି ସୂଚନା ଦେଉନି, କାରଣ ଯେହେତୁ ସେମାନେ ପ୍ରେସମିଟ୍ କରିବେ ଏବଂ ସେଥିରେ ଅଧିକ ସୂଚନା ଦେବେ। ତେବେ ଯାହା ଛତିଶଗଡ଼ ପୋଲିସ କହୁଛି ଯେ ଅନୁପ ସାଇଙ୍କର ସମ୍ପୃକ୍ତି ଏଥିରେ ରହିଛି, ଏ ଯେଉଁ ମା ଝିଅଙ୍କର ଡବଲ ମର୍ଡର ହେଇଥିଲା ଝାରସୁଗୁଡ଼ା ଆଉ ଛତିଶଗଡ଼ ସୀମାନ୍ତରେ 2016 ମସିହାରେ, ତ ସେମିତି କିଛି ଆମେ କହିପାରିବା ଯେ ଛତିଶଗଡ଼ ପୋଲିସକୁ ଗୋଟେ ଠୋସ୍ ପ୍ରମାଣ ମିଳିଛି ଏବଂ 4 ବର୍ଷ ପରେ ଜାଣ ପୋଲିସ ତାଙ୍କୁ ଗିରଫ କରିଛି, ବିଷ୍ଣୁ?
ନିହାତି ଆମେ କହିପାରିବା, ଯେହେତୁ ଆପଣ ଯଦି ଦେଖିବେ, ଅନୁପ ସାହେବ ଗୋଟେ ଛୋଟ ଲୋକ ନୁହନ୍ତି କିମ୍ବା ସାଧାରଣ ଲୋକ ନୁହନ୍ତି, ଗୋଟେ ହେଭି ୱେଟ୍ ନେତା, ସେ ଅଞ୍ଚଳର ଶାସକ ଦଳର ସେ ଥିଲେ। ବର୍ତ୍ତମାନ ଯଦିଓ ତାଙ୍କୁ ବହିଷ୍କାର କରାଯାଇଛି, ତ ତାଙ୍କ ବିରୁଦ୍ଧରେ ଯେଉଁ ପ୍ରମାଣ ମିଳିଛି, ପୁଲିସକୁ କେଉଁଠି ନା କେଉଁଠି ଗୋଟେ ବଡ଼ ଧରଣର ପ୍ରମାଣ ମିଳିଛି, ଯାହାକୁ ନେଇକରି ପୁଲିସ ଗିରଫ କରିଛି। ତ କେଉଁଠି ନା କେଉଁଠି ପୁଲିସ ଯେତେବେଳେ ପ୍ରେସମିଟ୍ କରିବ, ସେ ପ୍ରମାଣ କ'ଣ ମିଳିଛି, ଏତେ ଦିନ ପର୍ଯ୍ୟନ୍ତ ପୁଲିସ କାହିଁକି ନିରବ ଥିଲେ, ତା ଉପରେ ମଧ୍ୟ ପ୍ରଶ୍ନ ଉଠିବ। ପୁଲିସ ତାର ଉତ୍ତର ମଧ୍ୟ ରଖିବ ବୋଲି ଆଶା କରିବା। କିନ୍ତୁ ପୁଲିସ କେଉଁଠି ନା କେଉଁଠି ବଡ଼ ଧରଣର ପ୍ରମାଣ ମିଳିଛି, ଯାହାଫଳରେ କି ଅନୁପ ସାଇଙ୍କୁ ଗିରଫ କରାଯାଇଛି ଆଉ ଆଜି ତାଙ୍କୁ କୋର୍ଟକୁ ଚାଲାଣ କରାଯିବ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟଙ୍କ ପାଖରେ ଉପସ୍ଥାପନା କରାଯିବ।
ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ। ଆଉ ଗୋଟେ ପଟେ ଯେଉଁ ସୂଚନା ମଧ୍ୟ ଆପଣ ବିଷ୍ଣୁ ଦଉଥିଲେ, ଅପରାହ୍ନରେ ଯେହେତୁ ଛତିଶଗଡ଼ ପୋଲିସ ତାର ପ୍ରେସମିଟ୍ କରିବାର କାର୍ଯ୍ୟକ୍ରମ ରହିଛି, ତ ସେଥିରେ ସବିଶେଷ ସୂଚନା ସେମାନେ ଦେଇପାରନ୍ତି।
ପୁଲିସ ରିମାଣ୍ଡରେ ଆଣିବା ଅଧିକ ସମ୍ଭାବନା ମଧ୍ୟ ରହିଛି।
ଧନ୍ୟବାଦ ବିଷ୍ଣୁ, ତମାମ ସୂଚନା ପାଇଁ।